ଏହି ଗାଁ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ବାହାବଳପୁର। 2017 ମସିହାରେ ଦୀପାବଳିର ଠିକ୍ ପୂର୍ବଦିନ ଅପରାହ୍ନରେ ଗାଁର ଗୋଲକ ପ୍ରଧାନଙ୍କ ପରିବାରରେ ଘଟିଥିଲା ଏକ ବଡ଼ ଧରଣର ବାଣ ବିସ୍ଫୋରଣ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ନିମିଷକ ମଧ୍ୟରେ ଗୋଲକ ପ୍ରଧାନଙ୍କ 3 ପୁଅ ଓ 2 ନାତି ନାତୁଣୀ ପ୍ରାଣ ହରାଇଥିଲେ। କେବଳ ସେତିକି ନୁହେଁ, ବାଣରେ ଗୋଲକ ପ୍ରଧାନଙ୍କର ନାଁ ଏହି ଅଞ୍ଚଳରେ ଥିବାରୁ ଯେଉଁମାନେ ବାଣ କିଣିବାକୁ ଆସିଥିଲେ ସେମାନଙ୍କ ମଧ୍ୟରୁ 6 ଜଣ ଜୀବନ୍ତ ପୋଡ଼ି ହୋଇ ମୃତ୍ୟୁବରଣ କରିଥିଲେ। ଘର ଭିତରେ ବାଣ ଭିଡୁଥିବା ଗୋଲକ ପ୍ରଧାନ ମଧ୍ୟ ଗୁରୁତର ଆହତ ହୋଇ ଜୀବନ ସହିତ ସଂଗ୍ରାମ କରିଥିଲେ କଟକ ବଡ଼ ମେଡିକାଲରେ। ହେଲେ 4 ମାସ ପରେ ଘରକୁ ଫେରି ସେ ଯାହା ଦେଖିଥିଲେ ଆଉ ଶୁଣିଥିଲେ ତା ଆଜି ବି ସେ ବିଶ୍ୱାସ କରିପାରୁନାହାନ୍ତି। ଆଉ ସେ ଦିନର ଅଙ୍ଗେ ନିଭା ଘଟଣାକୁ ମନେ ପକାଇ ଆଜି ବି ଦୁଃଖରେ ଭାଙ୍ଗି ପଡ଼ନ୍ତି ଗୋଲକ ପ୍ରଧାନଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା।
ପଶ୍ଚିମ ପଟ ମୋ ମଝିଆ ପୁଅ, ମଝିରେ ମୋ ସାନ ପୁଅ, ଏପଟରେ ମୋର ବଡ଼ ପୁଅ ଥିଲା। ମୁଁ ସାଇଡ଼ରେ ଦଉଡ଼ି ଗୁଡ଼ଉଥିଲି, ବସୁଥିଲି। ଦଉଡ଼ି ଗୁଡ଼ା ସରିଯିବ ବସିଛି। ସେଇ ସମୟର ପଶ୍ଚିମ ପଟ ଘରୁ ଗୋଟେ ନିଆଁ ହଠାତ୍ ବାହାରିଲା, ଚଢ଼ାଙ୍କି ହଠାତ୍ ଧରିଲା ଯେ ଆଉ କୌଣସି ପ୍ରକାର କେହି ଅଟକ କରିବାର କ'ଣ ତାର ବି କାହାରି କ୍ଷମତା ନଥିଲା।
ରାତିରେ ଶୋଇବା ସମୟରେ କିଏ ଗୋଟେ ଦେଖିଲାନି ମରିବା, କିଏ ଛୁଆବେଳେ ଦେଖିଲାନି, ଟିକେ କେଉ ଦେଖିଲାନି, ଗୋଟେ ଫଟୋ ବି ଆଜି ବି ଦେଖେଇନି ଗୋଟେ ଛୁଆ।
ଲୋମଟାଙ୍କୁରା ବାଣ ବିସ୍ଫୋରଣ ଘଟଣା ସମଗ୍ର ବାଲେଶ୍ୱର ଜିଲ୍ଲା ପାଇଁ ଥିଲା ଏକ ବଡ଼ ଅଘଟଣ, ଯାହାକୁ ଆଜି ବି ଭୁଲି ପାରିନାହାନ୍ତି ବାଲେଶ୍ୱରବାସୀ। ଏହା ସତ୍ତ୍ୱେ ବେଆଇନ ବାଣ ତିଆରି ଏବଂ ବ୍ୟବସାୟ ପ୍ରଶାସନର ଆଢୁଆଳରେ ଚାଲିଛି। ଗତ ମାସ 3 ତାରିଖରେ ରେମୁଣାର ଅଚ୍ୟୁତପୁର ଗାଁରେ ଏକ ବେଆଇନ ବାଣ ଗୋଦାମରେ ନିଆଁ ଲାଗି ଘରର ଛାତ ଓ କାନ୍ଥ ଉଡ଼ିଯାଇଥିଲା।
କିନ୍ତୁ ପ୍ରଶାସନର ଆଢୁଆଳରେ ଏ କାମ ହେଉଛି, ଏ କଥା ମୁଁ ମାନିବା ପାଇଁ ନାରାଜ। କାହିଁକି ଆପଣ ଦେଖନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ଆକୁ କଡ଼ାକଡ଼ି ଆମେ କ'ଣ କିଛି ଶିକ୍ଷା ଲାଭ କଲେନି ବାହାବଳପୁର ବାଣ ବିସ୍ଫୋରଣରୁ? ପ୍ରଶାସନର ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି ତାଙ୍କୁ ଦାୟିତ୍ୱ, ଉତ୍ତରଦାୟିତ୍ୱ ନେବା ପାଇଁ ପଡ଼ିବ। ସେମାନେ କେବଳ ଖାଲି କହୁଛନ୍ତି ଆମେ ଯେଉଁଠି ହେବ ସେଇଠି କରିବା, ପ୍ରତିଷେଧମୂଳକ ବ୍ୟବସ୍ଥା ଆମ ନେବା ପାଇଁ ପଡ଼ିବ।
ନାଇଁ, ଆମେ ଜିଲ୍ଲା ସ୍ତରରୁ ବି ସବୁ ଆଇଆଇସି, ସବୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର ବ୍ଲକ ସ୍ତରୀୟ ବା ତହସିଲ ସ୍ତରୀୟ ଗୋଟେ ମିଟିଂ କରିବେ, ତାଙ୍କ ଭିତରେ ଡିସ୍କସନ୍ କରିବେ କେଉଁଠି ବାଣ ଦୋକାନ ଖୋଲିବା ପାଇଁ, ତାଙ୍କ ପାଇଁ ଗୋଟେ ବି ସ୍ଥାନ ନିରୂପଣ କରିବା ପାଇଁ ସେମାନେ ଜାଗା ନିର୍ଦ୍ଦିଷ୍ଟ କରିବେ। ତାପରେ ଯେଉଁଠି ଯାହା ଏମିତି ବେଆଇନ ଭାବେ ଇଏ ହେଉଛି, ତାପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ
ପ୍ରତିଦିନ ବାଲେଶ୍ୱର ଜିଲ୍ଲାରେ କେଉଁଠି ନା କେଉଁଠି ଏଭଳି ବାଣ ମହଜୁଦ ହେଉଛି ଏବଂ ବେଆଇନ ଭାବେ ବାଣ ତିଆରି ହେଉଥିଲେ ମଧ୍ୟ ପ୍ରଶାସନ ସବୁ ଜାଣି ସତେ ଯେଭଳି ପୁରା ନୀରବରେ ବସିଛି। ଏସବୁର ପଦକ୍ଷେପ କିଏ ନେବ, ଯାହାକୁ ନେଇ ସାଧାରଣ ଲୋକେ ପ୍ରଶ୍ନ ଉଠାଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।